ମେଷ ରାଶି, Two of Pentacles, the Page of Pentacles, Two of Cups reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି। ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆଜି କିଛି ଅଶୁଭ ସମ୍ବାଦ ବି ମିଳିବାର ପସିବିଲିଟି ଅଛି। ରିଲେସନ୍ ଆଜି ବିଗିଡ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଆଜି ଏପଟ ସେପଟ ଖାଦ୍ୟ, ବାହାର ଖାଦ୍ୟ ଯଦି ଖାଇବେ, ଏକ୍ସେସ୍ ଖାଦ୍ୟ ଖାଇବେ, ଆଜି ବଦହଜମି ହେବ। କୌଣସି କାମକୁ ନେଇକି ଆପଣ ଆଜି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଆପଣଙ୍କର ଆଜି କିଛି ପୋଡ଼ିଯିବା, ନଷ୍ଟ ହେବା, ଭାଙ୍ଗିଯିବାର ପସିବିଲିଟି ଅଛି। କାନ୍ଧରେ ମାଡ଼ ହେବାର ମଧ୍ୟ ପସିବିଲିଟି ଅଛି। ଆଜି କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁନି, ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Eight of Cups, the Hierophant, the Three of Cups। A card indicate କରୁଛି ଆଜି ଆପଣ କିଛି ସେଲିବ୍ରେସନ୍ କରିପାରନ୍ତି କିମ୍ବା ଉତ୍ସବରେ ଯୋଗ ଦେଇପାରନ୍ତି। ଆଜି ଆପଣ ଯାତ୍ରା ବହୁତ ସୁନ୍ଦର ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖାଇବା ପିଇବା ଏସବୁ ବହୁତ ଭଲ ରହିବ। ହେରୋଫ୍ୟାଣ୍ଟ, ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇଯିବ। ଆପଣ ଆଜି ଯେଉଁ ଯଦି ପ୍ରୋଜେକ୍ଟ ଅଛି କିଛି କରିବା ପାଇଁକି କିମ୍ବା ନେଗୋସିଏସନ୍ ଅଛି, ଏସବୁ କାମ ହେଇଯିବ। ଆପଣ କିଛି ମ୍ୟାନେଜ୍ କରିକି ଏପଟ ସେପଟ କରିକି କାମ କରିବା, କାହାକୁ କିଛି କଣ୍ଟାକ୍ଟ କରିବା, ଏସବୁ କାମରେ ଯଦି ଆଜି ଇଣ୍ଟରେଷ୍ଟ ଅଛି, ଏ କାମ ବି କରନ୍ତୁ, ହେଇଯିବ। ଆଜି ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି, ଆପଣଙ୍କ ନିଜ card, the Ace of Pentacles, the Four of Cups। ଆପଣଙ୍କର ଆଜି ଧୈର୍ଯ୍ୟର ସୀମା ଟପିଯିବ, ତଥାପି ବି ଆପଣଙ୍କୁ ଆଜି ସିଚୁଏସନ୍ ସପୋର୍ଟ ଦେବ ନାହିଁ। ବେଳେବେଳେ ସବୁ ସିଚୁଏସନ୍ ସମାନ ନଥାଏ, କେୟାରଫୁଲ୍ ରୁହନ୍ତୁ। ଯଦି ଆପଣ କିଛି ପେ କରିନାହାନ୍ତି, କେମିତି ମିଳିବ? ଯେଉଁମାନେ ପେ କରିକି ୱେଟ୍ କରିଛନ୍ତି, ତାଙ୍କୁ କାହିଁକି ଆଗ ମିଳିବନି? ଲଜିକ୍ ତ କେବଳ ଆପଣଙ୍କ ଫେଭରରେ ଯିବନି, ଲଜିକ୍ ସମସ୍ତଙ୍କ ପାଇଁକି ବି ଅଛି। ଆଜି ଆପଣଙ୍କର ଆଜି ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ପ୍ରୋବ୍ଲେମ୍ ଉପରେ ପଏଣ୍ଟ କରିକି ଅନ୍ୟମାନଙ୍କୁ ଇରିଟେଟ୍ କରନ୍ତୁ ନାହିଁ କିମ୍ବା ଘର ଲୋକ, ନିଜ ଲୋକକୁ ବି କରନ୍ତୁ ନାହିଁ। କିଛି ଅଫର୍ ମିଳିବ, ଆପଣ ଆଜି ଗ୍ରହଣ କରିବେ କି ନାହିଁ ଡିପେଣ୍ଡ କରେ। ଆଜି ଆପଣ କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ପଶୁ ପକ୍ଷୀ କୀଟ ପତଙ୍ଗ ପ୍ରତି ସାବଧାନ ରୁହନ୍ତୁ। ନିଜ ଲୋକ, ରିଲେଟିଭର ଲୋକଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର କିଛି ଖରାପ ହେଇଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Knight of Cups, the Magician card, the Ten of Wands। ଆଜି କିଛି ବୋଝ ହାଲକା ହେବ, ଆଜି କିଛି ମ୍ୟାଜିକ୍ ହେବ ବି ଆପଣଙ୍କର ଲାଇଫରେ, ରିଲେସନକୁ ନେଇକି, ସନ୍ତାନକୁ ନେଇକି, ବୁଦ୍ଧିକୁ ନେଇକି, ଜ୍ଞାନକୁ ନେଇକି କିମ୍ବା ଆପଣଙ୍କର ଆଜି କିଛି ଆଶାକୁ ନେଇକି ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ କରିବେ। ଆଜି କାମକୁ ନୂଆ ରୂପରେ ଆଜି ଟଚ୍ ଅପ୍ ଦେବେ। ଆପଣଙ୍କର ଲାଷ୍ଟ ମୁମେଣ୍ଟରେ ସିଚୁଏସନ୍ ଚେଞ୍ଜ ହେଇଯିବ, ମନମାଳିନତା ଦୂର ହେଇଯିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିପାରନ୍ତି। ଆଜି ରୋମାଣ୍ଟିକ୍ ରହିବେ। ଆପଣ ଆଜି କିଛି କାମକୁ ବହୁତ ଭଲ ୱେରେ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ କିଛି ଦିନ ଅଛି, ଖୁସି ହେବ, ଖୁସି ମିଳିବ ଖାଲି ନୁହେଁ, ଆପଣଙ୍କର ଆଜି କିଛି ଅପରଚ୍ୟୁନିଟି ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣ ଆଜି କିଛି କମଳାକୁ ଆଜି ଓଲ୍ଡ ବୃଦ୍ଧ ଲୋକଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Ace of Swords, the Empress, Seven of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଯଦି କିଛି ରିସ୍କ ଷ୍ଟେପ୍ ନେବାକୁ କିଛି ଭାବିଛନ୍ତି, ନେଇପାରନ୍ତି, କିନ୍ତୁ ସୀମା ଭିତରରେ।
ବହିର୍ଭୂତ ଗଲେ ଆପଣଙ୍କୁ କିଛି ମିଳିବ ନାହିଁ। ଆଜି ଖାଇବା ପିଇବା ବହୁତ ଭଲ ହେବ। ଆପଣଙ୍କର ଗାଡ଼ି, ଭୂମି କିଣିବାର ଯଦି ଅଛି, ଏଇ ଦିଗ ବି ଭଲ ରହିବ। ଏଇ ଦିଗରୁ ଗାଡ଼ି ସମ୍ବନ୍ଧିତ ବି କିଛି ବା ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବି କିଛି କାମ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର ମନର କିଛି କଥା ଆଜି ପୂରଣ ହେବ କିମ୍ବା ଆଗକୁ ବଢ଼ିବ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆଜି ବହୁତ ବଢ଼ିଆ ଖାଇବା ବି ମିଳିବ। ପୁରୁଣା ସମ୍ପର୍କ, ପୁରୁଣା କାମ, ପୁରୁଣା ଲୋକ, ପାଷ୍ଟ ମେମୋରି ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ ଆଉ କାମ ବି ହେବ। ଅବଶ୍ୟ ଭଲ ଦିନ ଅଛି, ଖୁସି ମିଳିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the King of Wands, the Knight of Pentacles, Eight of Pentacles। A card indicate କରୁଛି ଆଜି ଆପଣଙ୍କୁ କିଛି ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ବିଭିନ୍ନ ଲୋକ ସହିତ କିଛି କାମ ହେବ। ଭାଇ ଭଉଣୀକୁ ନେଇକି ମଧ୍ୟ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଆପଣ ତାକୁ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କର ଆଜି ମିଟିଂ ଯଦି ଅଛି, ମିଟିଂ ବି ସକ୍ସେସ୍ ହେବ। ଫୋନ୍ ଦ୍ୱାରା କିଛି କାମ ହେବ। ଫୋନ୍ କିଣିବା ତ ପ୍ଲାନିଂ ଅଛି, ବହୁତ ବଢ଼ିଆ ଅଛି। ପେନ୍ ବି କିଣିପାରନ୍ତି କିମ୍ବା କୌଣସି ହାତର ମାନୁଆଲ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଫାଇନାନ୍ସିଆଲ ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ। ଆପଣ ଆଜି ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଛି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚଢ଼େଇମାନଙ୍କୁ ଆଜି ଚଣା କିମ୍ବା ମିକ୍ସଚର କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି reverse, the Two of Swords A card indicate କରୁଛି ଆଜି ଆପଣଙ୍କୁ ସୁଯୋଗ ମିଳିବ ବୋଲିକି କିଛି ମାନେ ନାହିଁ। ପରିଶ୍ରମ କରନ୍ତୁ ବି, ଯାହା କରନ୍ତୁ, ଯେତେ ଅଫର୍ କରନ୍ତୁ, ଯେତେ ଯାହା ବି କରନ୍ତୁ, ସମୟର ବି ଗୋଟେ କିଛି ଶକ୍ତି ଅଛି। ସମୟ ଅନୁସାରେ ସମୟ ସମୟରେ ହିଁ ହୁଏ, ପୂର୍ବରୁ ହୁଏ ନାହିଁ ସହଜରେ। ଆପଣଙ୍କୁ ଏଇଟାକୁ ବୁଝିବାକୁ ଅଛି। ଖର୍ଚ୍ଚ ବାର୍ଚ୍ଚ ହେବ ଆଜି, ହେଲ୍ଥ ଇସ୍ୟୁ ହେଇପାରେ, ଧାଁ ଦପଡ଼ରେ ଟାଇମ୍ ଯିବ। କୌଣସି କିଣାକିଣି କରିବେ, କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଅବଶ୍ୟ ଆପଣଙ୍କ ପାଇଁକି ଆଜି ଚ୍ୟାଲେଞ୍ଜ ଆସିବ, ଦେଖିକି ଆପଣ ହ୍ୟାଣ୍ଡେଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଅଛି, ପାଦ ବିନ୍ଧିବା, ପେଟ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ହଳଦୀ ଅଧିକ ବ୍ୟବହାର କରନ୍ତୁ ଆଉ ଖାଆନ୍ତୁ ମଧ୍ୟ। ବିଛା ରାଶି, Five of Cups, the Nine of Cups, the Queen of Cups। ଆଜି ଆପଣଙ୍କର ମନର କଥା କିଏ ବୁଝିପାରିବେ। ଆପଣଙ୍କୁ ଆଜି କିଛି ଟ୍ରଫି ବା ମେଡ଼ାଲ ବା କିଛି ଉପହାର କିଛି ନା କିଛି ଆପଣଙ୍କୁ ମିଳିବ। ଶାନ୍ତ ରହିକି ନିଜର କାମକୁ ଡିଲ୍ କରିବେ। ଆଜି ପୋଷାକ ମିଳିପାରେ, କିଛି ପସନ୍ଦର କାମ ଆଜି କରିବେ। କୌଣସି ଆଜି ଖାଦ୍ୟ ବି ବହୁତ ବଢ଼ିଆ ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି କୌଣସି ମନମାଳିନ୍ୟ ଥିଲା କାହା ସହିତ, ଆଜି ଦୂର ହେବ, ଶୁଭ ସମ୍ବାଦ ବି ମିଳିଯିବ। ଆପଣଙ୍କର ନିଜ ପ୍ଲାନିଂ ଆଗକୁ ବଢ଼ିବ। ଶାନ୍ତିର ଏକ ନିଶ୍ୱାସ ଆଜି ନେବେ। ବହୁତ ଦିନ ପରେ ଆଜି ଗୋଟେ କିଛି ଯେମିତି ଅବସାନ ହେଇଛି ବା କିଛି ଏଣ୍ଡ ହେଇଛି, ଆଉ ଗୋଟେ କିଛି ସିନେରୀରେ ଆପଣ ଆସିଛନ୍ତି, ଅଲଗା ୱାର୍ଲଡ଼ରେ ଅଛନ୍ତି। ଆଜି ଆପଣଙ୍କୁ କେହି ପାଖକୁ ଆସିପାରିବେ ନାହିଁ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Queen of Wands ଇଏ ବି reverse, the Knight of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପାଦରେ କିଛି ମାଡ଼ ହେଇପାରେ କିମ୍ବା ଯାତ୍ରା ବି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। କିଛି ତ ଇସ୍ୟୁ ସାମ୍ନାକୁ ଆସିବ। ଆପଣ ଯଦି ଠିକ୍ ଭାବରେ ନ କରିବେ, ଆପଣଙ୍କୁ ଆଜି ନେଗ୍ଲେକ୍ଟ କଲେ ବା ଛାଡ଼ିଦେଲେ ଆପଣଙ୍କ ପାଇଁକି ଆଜି ବୋଝ ବି ହେଇଯିବ। ହେଲ୍ଥର ବହୁତ କେୟାର ନିଅନ୍ତୁ।
ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ରେଷ୍ଟ ବି ନେବେ, ପ୍ଲସ୍ କିଛି କାମକୁ କରିବେ, ପେଣ୍ଡିଂ କାମକୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଜି ବ୍ଲେମ୍ ଶୁଣିପାରନ୍ତି। କୌଣସି ସାମାନ କେଉଁଠି ହଜି ଯାଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Three of Pentacles, the Ten of Cups, the Nine of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲୋକ ସମ୍ପର୍କରେ ପୁରା ରହିବେ। କୌଣସି ଉତ୍ସବରେ ଜଏନ୍ କରିପାରନ୍ତି କିମ୍ବା ଆଜି ଡିଲ୍ କରିପାରନ୍ତି। ଆପଣଙ୍କର ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ରହିବେ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ମୋରାଲ ସପୋର୍ଟ ବି ଆଜି ମିଳିଯିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ଏକ ୱିଶ୍ ଆପଣଙ୍କର ଆଜି ଫୁଲଫିଲ୍ ହେବ। ହଜି ଯାଇଥିବା ଜିନିଷ ବି ଆଜି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 40। ପ୍ରତିକାର ହେଉଛି ଆପଣ ଆଜି ରାଶି ଆଉ ହଳଦୀ ଗଙ୍ଗା ଜଳ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। କୁମ୍ଭ ରାଶି, Five of Wands, Four of Swords, the Ace of Wands, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ ରେଷ୍ଟ ମୋଡ଼ରେ ରହିବେ। ଆଜି ଆପଣ କଳି ଝଗଡ଼ା ଇସ୍ୟୁ ଏସବୁକୁ ଆଜି ଇଚ୍ଛା ହେବ କରିବେ, ଇଚ୍ଛା ହେବ ମୋତେ କରିବାର ନାହିଁ। ନିଜର ଏତେ କାମ, ଏତେ ବିଜି ଲାଇଫ୍ ଆଜି ରହିବ ଯେ ସେଇଥିରେ ଆପଣଙ୍କର ନିଜ ପର୍ସନାଲ୍ କାମରେ ଛନ୍ଦି ହେଇଯିବେ। ବିଭିନ୍ନ ଦାୟିତ୍ୱକୁ ନେବେ, ଅଲଗା କାମ ତାପରେ ତାପରେ କାମ ଅଛି। ଆଜି ଅଲଗା ବିଷୟରେ କିଛି ମୁଣ୍ଡ ପୁରେଇବାକୁ ସମୟ ବି ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ରହିଯିବ, ବେଳେବେଳେ ଆପଣ ଭୁଲି ଯାଆନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ଆପଣ କ୍ୟାରିୟର ରିଲେଟେଡ଼୍ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କୁ ହାୟର ଅଥରିଟି କିମ୍ବା ପିତା ଏମାନଙ୍କୁ ନେଇକି ଆଜି ଅଧିକ ଚିନ୍ତିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଗରିବମାନଙ୍କୁ ଦିଅନ୍ତୁ। ମୀନ ରାଶି, the Queen of Swords, the Two of Wands, the Death card। ଆଜି କିଛି ଏଣ୍ଡ ହେବ ଆପଣଙ୍କର କୌଣସି ସିଚୁଏସନ୍। ଆଉ ଏକ ନୂଆ ୱାର୍ଲଡ଼, ନୂଆ ସିଚୁଏସନ୍, ନୂଆ ଲୋକ ସହିତ କନେକ୍ଟ ହେବେ। ଭାଗ୍ୟ ବି ସାଥୀ ଦେବ। ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚ ଲୋକ, ଗୁରୁଜନ ଲୋକଙ୍କ ସହିତ କନେକ୍ଟ ରହିବେ। ଏକ ସୁନ୍ଦର ଜର୍ଣ୍ଣିଙ୍କୁ ଆପଣ ଆଜି ଏନ୍ଜୟ ବି କରିବେ। ଆପଣଙ୍କର ଅଫିସ୍ ମ୍ୟାଟର, ଯେଉଁମାନେ ସମସ୍ତେ ବୁଲିବାକୁ ଯାଉନାହାନ୍ତି, ଯେଉଁମାନେ ଘରେ ଅଛନ୍ତି, ଆପଣଙ୍କର ବହୁତ ବଢ଼ିଆ ଖାଦ୍ୟ ରହିବ, ପୂଜା ପାଠ ଭଲ ହେବ। ଯେଉଁମାନେ ଅଫିସରେ ଅଛନ୍ତି, ଅଫିସରେ ଅଥରିଟି ଆଜି କିଛି ଅଫର୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଉଚ୍ଚ ଶିକ୍ଷା ଆଜି ମିଳିବ। ଆଜି କିଛି ଧର୍ମ ପୁସ୍ତକ କିଣିପାରନ୍ତି କିମ୍ବା ପାଠ ପଢ଼ା ବହି, ମାନେ ହାୟର ଷ୍ଟଡି ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ। ଆଜି ଯାତ୍ରା ଶୁଭପ୍ରଦ ରହିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ।